ଆଜି ଫାଲଗୁନ ଶୁକ୍ଳ ଦ୍ବାଦଶୀ ତିଥିରେ ଗୋବିନ୍ଦ ଦ୍ୱାଦଶୀ ବୁଡ଼। ଏହି ଅବସରରେ ଶତାଧିକ ସେବାୟତ, ସାଧୁ ସନ୍ଥ, ମଠ ମହନ୍ତଙ୍କ ସହିତ ଶ୍ରଦ୍ଧାଳୁମାନେ ପୁରୀ ମହୋଦଧିରେ ବୁଡ଼ ପକାଇବେ। ଅଜାଣତରେ ହୋଇଥିବା ପାପକୁ ନାଶ କରିବାକୁ ଆଜିର ଦିନରେ ମହୋଦଧିରେ ବୁଡ଼ ପକାଇବା ପରମ୍ପରା ରହିଛି। ଶ୍ରୀମନ୍ଦିରଠାରୁ ପଦଯାତ୍ରା ଆରମ୍ଭ ହୋଇ ସ୍ୱର୍ଗଦ୍ୱାର ସମ୍ମୁଖ ମହୋଦଧିରେ ଶେଷ ହୋଇ ବୁଡ଼ ପକାଇବା କାର୍ଯ୍ୟ ଆରମ୍ଭ ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ପୁରୀ ଯିବା। ପୁରୀରେ ଆମ ବ୍ୟୁରୋ ଚିଫ୍ ଆଲୋକ ଆଶୁତୋଷ ଯୋଡ଼ି ହୋଇଛନ୍ତି ଲାଇଭ୍ରେ। ଆଲୋକ, ବର୍ତ୍ତମାନ ସମୟରେ ବୁଡ଼ ପକାଇବା କାର୍ଯ୍ୟ ଆରମ୍ଭ ହେଲାଣି କି ନାହିଁ ଏବଂ କେତେ ଭକ୍ତ ବୁଡ଼ ପକାଇବାର ଯୋଜନା ରହିଛି, ପୋଲିସ ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଆପଣ ଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଇଏ ଭକ୍ତିମୟ ପରିବେଶ, ଏ ପରମ୍ପରା କିଭଳି ଭାବରେ ନିଆରା ରହିଥାଏ। ଏବଂ ପବିତ୍ର ଗୋବିନ୍ଦ ଦ୍ୱାଦଶୀ ବୁଡ଼ ଅବସରରେ ଯାହା ମାହେନ୍ଦ୍ର ବେଳା ରହିଛି ସମୀର, 10ଟା 18 ମିନିଟ୍ରେ, ଅର୍ଥାତ୍ ଆଉ କିଛି ସମୟ ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ସମସ୍ତ ସାଧୁ ସନ୍ଥଙ୍କଠାରୁ ଆରମ୍ଭ କରି ସେବାୟତ, ମଠାଧୀଶ, ବିଭିନ୍ନ ଅନୁଷ୍ଠାନର ସଦସ୍ୟମାନେ, ପୁରୀ ବାସିନ୍ଦାମାନେ, ଭକ୍ତ ଶ୍ରଦ୍ଧାଳୁମାନେ ସମସ୍ତେ ତୀର୍ଥରାଜ ମହୋଦଧିରେ ହିଁ ସ୍ନାନ କରିବେ। ତାର ପୁରା ଦୃଶ୍ୟ ମଧ୍ୟ ଭିଡ଼ିଓଗ୍ରାଫର ସନାତନ ଆପଣଙ୍କୁ ଦେଖାଉଛନ୍ତି। ବର୍ତ୍ତମାନ ବରୁଣ ପୂଜା ଚାଲିଛି। ଆଉ କିଛି ସମୟ ମଧ୍ୟରେ ଯାହା ମାହେନ୍ଦ୍ର ବେଳା ସ୍ଥିରୀକୃତ ହୋଇଛି, 10ଟା 18 ମିନିଟ୍ ସମୟରେ ସମସ୍ତେ ଯିବେ ସ୍ନାନ କରିବେ। ଏବଂ ଆପଣ ଯେଉଁ କଥା କହୁଥିଲେ, ଅଜ୍ଞାନକୃତ ପାପକୁ ବିନାଶ କରିବା ପାଇଁ, ଅର୍ଥାତ୍ ଅଜାଣତରେ ଯେଉଁ ପାପ ହୋଇଥାଏ ତାହାକୁ କିଭଳି ଭାବରେ ବିନାଶ ହୋଇପାରିବ, ସେଥିପାଇଁ ତୀର୍ଥରାଜ ମହୋଦଧି, ଯାହାକି ପୁରୀ ସମୁଦ୍ରରେ ଆପଣ ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ହିଁ ସମସ୍ତେ ବୁଡ଼ ପକାଇବାର ପରମ୍ପରା ରହିଛି। ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ଆସିଥିଲା, ମହାରାଜ ଅଛନ୍ତି ଆମ ସହିତ। ଆଜ୍ଞା, ଆଉ ବୋଧ ହୁଏ କିଛି ସମୟର ଅପେକ୍ଷା, 10ଟା 18ରେ ସେ ଶୁଭ ମୁହୂର୍ତ୍ତ ଆସିବ।
ବାସ୍ତବିକ ମହୋଦଧି ସ୍ନାନ ଏକ ଆଜି ପବିତ୍ର ଶ୍ରୀକ୍ଷେତ୍ର ମାଟିକି ଆଜି ଉତ୍ସବ ମୁଖର କରିଛି ଏବଂ ସମସ୍ତ ସାଧୁସନ୍ଥ, କୀର୍ତ୍ତନ ମଣ୍ଡଳୀ, ବିଦ୍ୟାର୍ଥୀ, ବେଦ ବିଦ୍ୟାଳୟର ସମସ୍ତ ପିଲାମାନେ ଏବଂ ତା ସହିତ ସମସ୍ତ ଭକ୍ତମାନେ ଆଜି ଉପସ୍ଥିତ ହୋଇ ଏହି ମହୋଦଧିରେ ପବିତ୍ର ସ୍ନାନ କରି ନିଜକୁ ପୂତ ପବିତ୍ର କରିବେ। ଯେପରି ଭାବରେ କୁମ୍ଭମେଳାରେ ଗଙ୍ଗା, ଯମୁନା, ସରସ୍ୱତୀର ତ୍ରିବେଣୀ ସଙ୍ଗମରେ ପ୍ରୟାଗରେ କୁମ୍ଭମେଳା ଅନୁଷ୍ଠିତ ହୁଏ, ସେଭଳି ଶ୍ରୀକ୍ଷେତ୍ର ମାଟିରେ ମଧ୍ୟ ଆଜି ଏକ କୁମ୍ଭମେଳାର ଭ୍ରମ ସୃଷ୍ଟି ହୋଇଛି ଏବଂ ସମସ୍ତ ଭକ୍ତମାନେ ଆଜି ଆତୁରତାର ସହିତ।
ଯେଉଁ ପରମ୍ପରା, ଯେଉଁ ବିଶ୍ୱାସ ରହିଛି, ଅଜ୍ଞାନକୃତ ପାପ ମାନେ ଅଜାଣତରେ ଯଦି ଆପଣମାନେ କିଛି ଏବେ ଆମମାନେ କିଛି ପାପ କଲେ, ମନୁଷ୍ୟ ପାପ କଲା, ଯେ ଆଜିର ଭଳି ପବିତ୍ର ଦିନରେ ସମୁଦ୍ରରେ ଟିକେ ବୁଡ଼ ପକେଇବେ, ତାହେଲେ ପାପ ଦୂର ହୋଇଯାଏ।
ବାସ୍ତବିକ ଆମ ଜୀବନରେ ଅନେକ ଆମେ କର୍ମ କରିବା ଭିତରେ ଆମେ ଅନେକ ଅଜ୍ଞାତରେ ମଧ୍ୟ ଆମର କିଛି କର୍ମରେ ତ୍ରୁଟି ରହିଥାଏ। ସେଇ ସ୍ୱାଗତ କରାଯାଉଛି। ତେଣୁ ହୁଳହୁଳି ଧ୍ୱନିରେ।
ଶ୍ରୀମନ୍ଦିରଠାରୁ ସ୍ୱର୍ଗଦ୍ୱାରରେ ଲୋକରେ ଲୋକ ପାଦରେ ଚାଲି ଚାଲି ଭକ୍ତ ଯାଉଛନ୍ତି ମହୋଦଧିରେ ବୁଡ଼ ପକାଇବା ପାଇଁ। ବହୁତ ବହୁତ ଧନ୍ୟବାଦ। ଆଲୋକ ଆଶୁତୋଷ ଯୋଡ଼ି ହୋଇଥିଲେ ଆମ ବ୍ୟୁରୋ ଚିଫ୍, ପୁରୀରୁ ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।